ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜଉକଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ କନ୍ୟାଘରର ଦାବି ମୁତାବକ ଶନିବାର ଗାନ୍ଧୀ ସ୍ମୃତି ଭବନ ପରିସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସକାଳ 9ଟାରୁ ଏହି ଶିବିର ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରକୁ ଚଳିତ ବର୍ଷର ବରପିତା ନାଟ୍ୟ ନିର୍ଦ୍ଦେଶକ ସୁରଞ୍ଜନ ଦାସ ମହାପାତ୍ର ଉଦ୍ଘାଟନ କରିଥିଲେ। କମିଟିର ସଦସ୍ୟ ରାଜେଶ ଗିରି, ରଘୁନାଥ ଲେଙ୍କା, ବ୍ରହ୍ମରଥ, ଜୟଶ୍ରୀ ସାହୁ, ଇଞ୍ଜିନିୟର ହୃଷିକେଶ ସାହୁ, କେଶୁ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।